ଓଡିଆ ପକ୍ଷପାଳନ ୨୦୨୫ ଅବସରରେ ଜିଲ୍ଲା ପ୍ରଶାସନ କନ୍ଧମାଳ ଓ ଶ୍ରୀଅନ୍ନ ଅଭିଯାନ ମିଳିତ ଆନୁକୂଲ୍ୟରେ ଆଜି ସ୍ଥାନୀୟ ସେବାଶ୍ରମ ସଂସ୍କୃତ ବିଦ୍ୟାପୀଠ ଫୁଲବାଣୀଠାରେ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ କନ୍ଧମାଳ ଶ୍ରୀ କୁଶଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଓଡ଼ିଶାର ଆଦିବାସୀ ସମୁଦାୟରେ ଶ୍ରୀ ଅନ୍ନ ବା ମିଲେଟ୍ ଏକ ପାରମ୍ପରିକ ଖାଦ୍ୟ। ଏହାର ପ୍ରୋତ୍ସାହନ ସ୍ଥାନୀୟ ସଂସ୍କୃତି ଓ ଜୈବଶୈଳୀକୁ ସଂରକ୍ଷଣ କରୁଛି। ଶ୍ରୀଅନ୍ନ କେବଳ ଏକ ଶସ୍ୟ ନୁହେଁ, ବରଂ ସ୍ୱାସ୍ଥ୍ୟ, ପରିବେଶ ଓ ଅର୍ଥନୀତିର ଏକ ସ୍ଥାୟୀ ସମାଧାନ। ଏହାକୁ ଆମ ଖାଦ୍ୟରେ ସାମିଲ କଲେ ଆମେ ନିଜର ସୁସ୍ଥ ଜୀବନ ସହିତ ଚାଷୀ ଓ ପରିବାର ମଙ୍ଗଳ ପାଇଁ ଯୋଗଦାନ ଦେଇପାରିବା। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଫୁଲବାଣୀ ଶ୍ରୀ ଗଦାଧର ପାତ୍ର, ଅତିରିକ୍ତ ନିର୍ଦ୍ଦେଶକ କୃଷି ଶ୍ରୀ ହେମନ୍ତ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠୀ, ଜେଲ୍ ଅଧ୍ୟକ୍ଷ ଶ୍ରୀ ହେମନ୍ତ କୁମାର ସେଠୀ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଅନ୍ନ ଅଭିଯାନ ସବିତା ସୁବୁଦ୍ଧି, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଅନ୍ନ ଅଭିଯାନ ଶ୍ରୀ ବିଜେଶ କୁମାର ଯୋଶୀ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ଅନ୍ନ ଅଭିଯାନ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଅଧ୍ୟାପକ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଫୁଲବାଣୀ ଡକ୍ଟର ଚନ୍ଦ୍ରଶେଖର ଦାସ, ପ୍ରଧାନ ଶିକ୍ଷକ ସେବାଶ୍ରମ ସଂସ୍କୃତ ବିଦ୍ୟାପୀଠ ଫୁଲବାଣୀ ଶ୍ରୀ ଧୀରେନ୍ଦ୍ର କୁମାର ସ୍ୱାଇଁ, ସହକାରୀ ଶିକ୍ଷୟିତ୍ରୀ ସେବାଶ୍ରମ ସଂସ୍କୃତି ବିଦ୍ୟାପୀଠ ଫୁଲବାଣୀ ପ୍ରଣତି ତ୍ରିପାଠୀ, ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ସେବାଶ୍ରମ ସଂସ୍କୃତ ପୀଠର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରମାନଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।